ଗାଡ଼ି ଆଣିଲା ପରଠୁ ଗୋଟେ ହେଲେ ବି ମୋଟୋ ବ୍ଲଗ୍ ମୋ ଗାଡ଼ିରେ ନାହିଁ। ଆଜିଠୁ ମୋଟୋ ବ୍ଲଗିଂ ଷ୍ଟାର୍ଟ, ଏଥର କଣ୍ଟିନ୍ୟୁ। ବାହାରିଆ। ହଁ, ବହୁତ ଦିନ ପରେ ମଜା ଆସିଲା ଏବେ ଆଉ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଲା। ଓ ଭାଇ, ମୋତେ ଅଲଗା ପ୍ରକାର ଲାଗୁଛି, କାରଣ ଏତେ ଦିନ ପରେ ମୋଟୋ ବ୍ଲଗିଂ କରୁଛି ମୁଁ, ମାନେ ଖୁସି ଲାଗୁଛି ଗୋଟେ। ଭାଇ ଦେଖ, ଆଉ ଏଇଟା ହେଉଛି ନୟାପଲ୍ଲୀ ମେଢ଼। କ'ଣ ଭାଇ, ସେ କରିଛନ୍ତି ସବୁ ସବୁଆଡ଼େ ଖାଲି ଏପଟେ ଗାଁ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ, ଭଲ ରହିବା ନିହାତି ଦରକାର। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ସେବେ ତ ଟେନସନ୍ ଫେନସନ୍ ଥିଲା। ତାର ବହୁତ ସାରା ଟାଙ୍କି ଫାଙ୍କି ଯେଉଁ ପ୍ରୋବ୍ଲେମ୍ ଥିଲା, ଅଲରେଡ଼ି କ୍ଲେମ୍ ହେଇଯାଇଛି, ଟାଙ୍କି ଆମର ନୂଆ ଆସିବ। ବଟ୍ ମୋ ପାଖରେ ମେନ୍ ପ୍ରୋବ୍ଲେମ୍ ଥିଲା କ'ଣ, ମୋର ମାଇକ୍ ଆଉ ଲାଇଟନିଂ କେବୁଲ୍ ହଜିଯାଇଥିଲା। ତ ସେଥିପାଇଁକା କରିଛି ମୁଁ ସାୟଦ ଭାବୁଛି ବିଲିୟନ ଡେଜ୍ରେ, ଆଉ ତ ବଜେଟ୍ ନାହିଁ, ତଥାପି ଟ୍ରାଏ କରୁଛି କିଛି ନୂଆ ସ୍ପେସିଫିକ୍ ଆଣିବାକୁ, ନୂଆରେ ଆମେ ଭିଡ଼ିଓ କରିବା ଆଉ ଫୋନ୍ରେ କରିବାନି। ସୋ ଦେଖାଯାଉ କ'ଣ ହେଉଛି। ବଟ୍ ଏଇଥିରେ ଏବେ ଆମର ଲାଇଟନିଂ କେବୁଲ୍ ଆଡାପ୍ଟର ମିଶିକି ଏଇଟା ଆସିଛି, ତ ସୁବିଧା ହବ। ଏବେ ଆଜିଠୁ ମୋଟୋ ବ୍ଲଗିଂ ଷ୍ଟାର୍ଟ, ଏଥର କଣ୍ଟିନ୍ୟୁ। ବହୁତ ଦିନ ହେଲା ମୋଟୋ ବ୍ଲଗିଂ ନାହିଁ, ଆସିପାରୁନଥିଲା, କାରଣ ମୋ ପାଖରେ ଏଇ ଜିନିଷଟା ହିଁ ଯୋଉଟା ଅଭାବ ଥିଲା, ଆଉ ସେଇଟା ଏବେ ଅର୍ଡର ହେଇସାରିଛି। ଆଜି ହେଉଛି କ'ଣ, ଯାଉଛି ମୁଁ ଘରକୁ, ମାନେ ଦଶହରା ଛୁଟି, ତ ସେଥିପାଇଁକା ଆମେ ଆଜିଠୁ ଷ୍ଟାର୍ଟିଂ କରିଦେବା। ବହୁତ ସାରା ଅଛି, ଯିବା ଗାଡ଼ି ଫାଡ଼ି ପୂଜା କରିବା, ଗାଁରେ ଟିକେ ବୁଲାବୁଲି କରିବା। ତ ନେକ୍ସଟ ଆଗକୁ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଅନ୍ the we. ଏଥର ମୋଟୋ ବ୍ଲଗିଂ ବହୁତ ଦିନ ପରେ ଆସିଲା, କାରଣ ଗାଡ଼ି ଅଲରେଡ଼ି 1000 କିଲୋମିଟର ମୁଁ ଚଲେଇ ସାରିଲାଣି, ତାପରେ ଯାଇକି ଭିଡ଼ିଓ ଆସୁଛି। ସେବେଠୁ ମୋଟୋ ବ୍ଲଗ ଗାଡ଼ି ଆଣିଲା ପରଠୁ ଗୋଟେ ହେଲେ ବି ମୋଟୋ ବ୍ଲଗ ମୋ ଗାଡ଼ିରେ ନାହିଁ। ତ ବାଟରେ ଦେଖା ହବା। ଗାଇସ୍, ଏବେ ରେଡ଼ି, ବାହାରିଆ। ହଁ, ବହୁତ ଦିନ ପରେ ମଜା ଆସିଲା ଏବେ ଆଉ ମୋଟୋ ବ୍ଲଗ ଷ୍ଟାର୍ଟ ହେଲା ଆମ ନିଜ ସିଟିରେ। ଆସିଲା ଦିନଠୁ ଟୋଟାଲି ନଥିଲା। ଆଜି ବହୁତ ଖୁସି ଲାଗୁଛି ଭାଇ, କାରଣ ବହୁତ ଦିନ ହେଇଗଲାଣି। ଆଉ ମାଇକ୍ ସେଟଅପ୍ ବି ପ୍ରପର୍ ନାହିଁ, ଆରାମସେ ଯିବାକୁ ପଡ଼ିବ, କାରଣ ନହେଲେ ଫାଇନ୍ ବହୁତ ଜୋରରେ ଆସିବ। ମାଇକ୍ଟା ଟିକେ ସବୁ, କାରଣ ମୁଁ କାଲି ହିଁ ସେ ଜିନିଷଟା ଆସିଲା, ସେଥିପାଇଁକି ଆଉ କରିପାରିଲିନି। ଏବେ ତ ବହୁତ ଟାଇମ୍ ଲାଗିବ ଯିବା ପାଇଁ, କାରଣ ଗହଳି ଯେଉଁ ଭଳିଆ ହେଇଛି, ପ୍ରବଳ ଗହଳି ହେଇଛି ଭୁବନେଶ୍ୱର ଭିତର। ଅଲରେଡ଼ି ମୁଁ ରସୁଲଗଡ଼ରୁ ବାହାରିଲି, ଏବେ NH ଉପରକୁ ଉଠିବା। ବରମୁଣ୍ଡାରେ ଗୋଟେ ଛୋଟ କାମ ଅଛି, ସେଇଟା ସାରି ଦେଇକି ଆମେ ବାହାରିବା। ହଉ ଭାଇ, ମୋତେ ଅଲଗା ପ୍ରକାର ଲାଗୁଛି, କାରଣ ଏତେ ଦିନ ପରେ ମୋଟୋ ବ୍ଲଗିଂ କରୁଛି ମୁଁ, ମାନେ ଖୁସି ଲାଗୁଛି ଗୋଟେ। ତ ହିନ୍ଦୀରେ କଣ୍ଟେଣ୍ଟ ବନେଇଦେବା। ଭାଇ ଦେଖ ଜାମ୍, ଆଉ ଏଇଟା ହେଉଛି ନୟାପଲ୍ଲୀ ମେଢ଼, ନୟାପଲ୍ଲୀ। କୁଆଡ଼େ ବୁଲିବ ଭାଇ ଗାଡ଼ି ଧରିକି ଭିତରେ? ତ ବି ଭିଡ଼, ଯୁଆଡ଼େ ଯାଉ ସିଆଡ଼େ ଭିଡ଼। ଏଇଠି ଟାଙ୍କି ଫୁଲ୍ କରିଦେବା, ତାପରେ ବାହାରିବା। କ'ଣ ଭାଇ, ସେ କରିଛନ୍ତି ସବୁ ସବୁଆଡ଼େ ଖାଲି ଏପଟେ ଯାମ୍। ଏ ଟାଙ୍କିରେ ତେଲ ଏକ୍ସଟ୍ରା ଓଭର ହେଇକି ବାହାରିଗଲା। ଟାଙ୍କି ବାଲାଙ୍କୁ କେମିତି ଜଗିବ ଭାଇ, ତମେ କେମିତି ଜଗିବ? ଇଆଡ଼େ 70 ଟଙ୍କା ଡାଇରେକ୍ଟ ଷ୍ଟାର୍ଟ କଲା, ତାପରେ ମୁଁ କହିଲା ଭିତରେ ଟାଙ୍କି ଫୁଲ୍ ହେଇକି ଇଆଡ଼େ ଟାଙ୍କି ଯାକ ତେଲ ହେଇଗଲାଣି। କ'ଣ କହିବ ଟାଙ୍କି ବାଲାଙ୍କୁ? ମନ ଦୁଃଖ, ମୋ ଟାଙ୍କି ଉପରେ ସବୁ ତେଲ ଗୁଡ଼ା ପଡ଼ିଗଲା। ହଉ ଛାଡ଼ନ୍ତୁ, ଟିକେ ରାଇଡ଼ରେ ଏନ୍ଜୟ କରିବା, ଯାହା ହେଲା ହେଲା। ମୋ ହାତ ଯାକ ଏଇଟା ପେଟ୍ରୋଲ, ହାତ ଥଣ୍ଡା ଥଣ୍ଡା ଲାଗୁଛି। ବାହାରିବା, ଏନ୍ଜୟ କରିବା। ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଥିଲା, ବହୁତ ଦିନ ହେଲା ଇଆଡ଼େ ସେଠି ଭିଡ଼ିଓଟା ପଡ଼ିଛି, କିଛି କରିନି। ସୋ ଏବେ ଏଇଠି ମୁଁ ଛିଡ଼ା ହେଲି, ଜଷ୍ଟ ଷ୍ଟୋରେଜ୍ ଖାଲି କଲି। ଏଇଟା ହେଉଛି ଆମର ଆଇନକ୍ସ ମଲ୍। अब निकल दे फिर से। ଏଥିପାଇଁ ଷ୍ଟୋରେଜ୍ ଖାଲି କଲି ଆଉ ଥରେ। ସ୍ପିଡ଼ ଚଲେଇବା ଏଇ ରୋଡ଼ରେ, ଆଉ ଯଦି ଏଇଠି ଟିକେ ନ ଦେଖେଇବା ତାହେଲେ କ'ଣ ଫାଇଦା? ଚେକ୍।
ଶୀଘ୍ର ଆଉଛି 120, କିଛି ବି ଜଣା ପଡୁନି ଭାଇ, କିଛି ବି ଜଣା ପଡୁନି। ଆସିଗଲା ୟମରାଜ 68, 68। ଯେହେତୁ ଇଏ ମୋ ନିଜର, ତ ସେତିକି ମତେ କନଫିଡେନ୍ସ ଆସୁଛି ୟାକୁ ଚଲେଇବା ପାଇଁକା, ପକେଇବା ପାଇଁକା। ଶଙ୍କରା ଗାଡ଼ି ଯୋଉଟା ଚଲାଉଥିଲି ମୁଁ ପ୍ରିଭିୟସଲି, ସେଥିରେ ବି ଆସୁଥିଲା, ବଟ୍ ଏଥିରେ ଟିକେ ଅଲଗା କନଫିଡେନ୍ସ ଆସୁଛି ଯେହେତୁ ନିଜର। କାରଣ କିଛି ବି ହେଇଗଲା, ଇନକେସ୍ କିଛି ବି, ଭଗବାନ କରନ୍ତୁ ସେମିତି କିଛି ନ ହଉ, ଇନକେସ୍ ଯଦି ବି ଛୋଟ ମୋଟ ଗାଡ଼ି କୋଉଠି ପଡ଼ି ପାଡ଼ି ଗଲା ବି କ'ଣ ହେଲା, ସେଇଟା ମୁଁ ପେ କରିବି, ମତେ କେହି କହିବାକୁ ନଥିବ। ଯାହା ହବ ମୁଁ ମୋ ନିଜକୁ, ହଁ, ମତେ ଦୁଃଖ ହବ, କାରଣ ଆପଣ ଜାଣିଥିବେ ଭାଇ, ବାଇକର ମାନଙ୍କର ମେନ୍ ଜିନିଷ ହୃଦୟ ହେଉଛି। ସୋ ମତେ ଦୁଃଖ ହେଇପାରେ, ବଟ୍ କିନ୍ତୁ ମୋ ନିଜର ଲୋ ଅଭି ଥୋଡ଼ା ମଜା। ମାଉଣ୍ଟେନ୍ ସମ୍ଭାଳି ପାରୁନି, 120 ପରେ ମାଉଣ୍ଟ ପଳେଇ ଆସୁଛି। ତ ଏ ଗାଡ଼ି ଧରିକି ଆଉ ମତେ ଲାଗୁନି ଆଉ ଫୋନରେ ବ୍ଲଗିଂ କରିହବ ଭଳିଆ। ଦେଖାଯାଉ, ଏତେ ତ କରିଛି, ବଟ୍ ଏବେ ମତେ ଫିଲ୍ ହଉଛି, ଯେହେତୁ ଗାଡ଼ି ମୋ ପାଖରେ ରହିଲା, ସେତେବେଳେ କଣ ଯାହାତୁ ସାଙ୍ଗକୁ ଆଣୁଥିଲି, ତ ଏବେ କେବେ କରୁଥିଲି, ବଟ୍ କିନ୍ତୁ ଏବେ ଯେହେତୁ ନିଜ ପାଖରେ ରହିଲା, ତ ମତେ ଜଲ୍ଦି, ବହୁତରୁ ବହୁତ ଜଲ୍ଦି ମତେ ଗୋପ୍ରୋ ଆଣିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। ତ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ଏମିତି ରହିବା ଦରକାର। ମୁଁ ତ ଭିଡ଼ିଓ ମଝିରେ ମଝିରେ ବାରମ୍ବାର ହୋଲ୍ଡ ଫାଲ୍ଡ କରିଦେଉଛି, କାରଣ ଏଇଥିପାଇଁ କାମ ଫାମ ଟେନସନ୍ ଆଉ ଏଇ ଜିନିଷ ସବୁ କିଛି ନା କିଛି ମୋ ସହିତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଗାଡ଼ି କିଣିଲି, ଗାଡ଼ି କିଣିବା ପରେ ପରେ ମୋ ମାଇକ୍ ବଗେରା ସବୁ ଚୋରି ହେଇଗଲା। ମୋ ପାଖରେ ଜିରୋ ବଜେଟ୍ ଥିଲା, କିଛି ନଥିଲା। ଆପଣଙ୍କ ଆଗରେ ମୁଁ ଖୋଲା କଥା କହୁଛି, ନାହିଁ କି ମିଛ ସତ କହିକି ଆପଣଙ୍କୁ ଇଏ କରୁଛି। ହେଲା ତ ସେବେ ମୁଁ ଆଣିନଥିଲି। ବହୁତ ଖୋଜା ଖୋଜି କଲା ପରେ ଆକ୍ଚୁଆଲି ଆମାଜନ ବଗେରାରେ ମିଳିଲାନି। ତାପରେ ମୁଁ ସେଇଠୁ ଆମାଜନ ଏମିତି ଖୋଜିଲା, ଏଇଟା ମତେ ମିଳିଲା। ତାପରେ ମୁଁ ଆଣିଲି ମାଇକ୍, କାଲି ହିଁ ଆସିଲା। ମୁଁ ଚେକ୍ କଲି, ଠିକ୍ ଠାକ୍ ଥିଲା। ଏବେ ଦେଖାଯାଉ, ମୁଁ ତ ରାଇଡ୍ କରୁଛି, ବାଟରେ ଚେକ୍ କରିନି, ଦେଖାଯାଉ କେମିତି ଆସୁଛି। ବାକି ରହିଲା ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମତେ ଭଲ ପାଇବା ନିହାତି ଦରକାର, ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଆଉ ଯେତେ ଜଲ୍ଦି ଆପଣ ସବସ୍କ୍ରାଇବର, ଅଲରେଡ଼ି ମୋର 1000 ପାଖାପାଖି ହେଇଗଲାଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓ ମୋ ସହିତ କନେକ୍ଟ ହେଇକି ଅଛନ୍ତି। ମୁଁ ଏତେ ଦିନ ପରେ ବି ଭିଡ଼ିଓ ପକେଇଲା ପରେ ବି ଆପଣମାନେ ମୋ ସହିତ କନେକ୍ଟ ହେଇକି ରହୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ସୋ ଆଉ ଟିକେ ମୋତେ ଭଲ ପାଇବା ଦରକାର ଆପଣମାନଙ୍କର। ଆପଣ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି ଅଛନ୍ତି, ଟିକେ ସେୟାର କରନ୍ତୁ ଭିଡ଼ିଓ। ଯେତେ ଜଲ୍ଦି ସକ୍ସେସ୍ ହବ, ଆମେ ଆଗକୁ ଆହୁରି ବି ବଡ଼ ବଡ଼ ପ୍ଲାନିଂ କରିବା। ଦେଖ, ଅନଏକ୍ସପେକ୍ଟେଡ, ମୁଁ ଭାବିନଥିଲି କେବେ ଜିଟି ଆଣିପାରିବି ବୋଲି। ଅନଏକ୍ସପେକ୍ଟେଡ, ମୁଁ ମୋ ମାନେ ନିଜକୁ ବି ମୁଁ ସରପ୍ରାଇଜ ଦେଲା ଭଳିଆ ମୋତେ ଲାଗିଲା। ମୁଁ କେବେ ବି ମୁଁ ଏକ୍ସପେକ୍ଟେଡ ନଥିଲା କି ମୁଁ ଜିଟି ଆଣୁଛି ବୋଲିକା, କି ଏବେ ଭିତରେ ମୁଁ ବାଇକ୍ କରିପାରିବି ବୋଲିକା। ବଟ୍ ଦେଖନ୍ତୁ, ଆଜି ଡେଟ୍ରେ ଭଗବାନଙ୍କ ଦୟା, ସେଇ ମହାକାଳ ସବୁ ତାଙ୍କରି କୃପା, ତାଙ୍କରି। ସିଏ ଦେଖିଲେ ଭାଇ, 10-12 ବର୍ଷ ହେଲାଣି ବାଡ଼େଇଲେଣି ଗାଡ଼ି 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 କରି। ଗୋଟେ ଅଫସୋସ ଥିଲା, ସମସ୍ତେ କରିକି ଚଲାଉଛନ୍ତି, ତ କ'ଣ କରିବି? ଭଗବାନ ଦେଖ ଦେଖେଇଲେ କି ନା, ତୋ ଭାଗ୍ୟରେ ଏବେ ନାହିଁ, ତୁ ଆଗ ଗାଡ଼ି ଚଲେଇ ଶିଖ ଭଲରେ, ତାପରେ ଗାଡ଼ି ଆଣିବ। ଅବଭିୟସଲି ମୁଁ ତ ଗାଡ଼ି କନଫିଡେନ୍ସ ହିସାବରେ କହୁଛି, ଟିକେ ମୋ ହିସାବରେ ମୁଁ ଟିକେ ଠିକ୍ ଠାକ୍ ଚଲାଏ। ସେ ଶଙ୍କରା ଗାଡ଼ି ଚଲେଇଲି। ଭଗବାନ ଦେଖନ୍ତୁ, ତାପରେ ମୋତେ ଏକ୍ସପେକ୍ଟେଡ କ'ଣ ଦେଇଦେଲେ, କେତେ ବଡ଼ ଗିଫ୍ଟ ଦେଇଦେଲେ। ସେଇଟା ମୋ ଜୀବନ ଆଉ କ'ଣ ଦରକାର ଭାଇ? ମହାଦେବ, ମୁଁ ସବୁବେଳେ ଭାବେ ନା ଭଗବାନ ନାହାନ୍ତି, ଜାଣିଲି ନା ଭଗବାନ ଅଛନ୍ତି। ଭଗବାନ ଯୋଉଟା ବି କରନ୍ତି ନା, ତମ ଭଲ ପାଇଁ କରନ୍ତି। କାରଣ ଯଦି ମୁଁ ଗାଡ଼ି କିଣିଥାନ୍ତି ପ୍ରିଭିୟସଲି, 250 ସିସିର ମୁଁ କିଣିଥାନ୍ତି। ଦେଖନ୍ତୁ, ଭଗବାନଙ୍କର ଆଉ ଗୋଟେ ଜିନିଷ, ମୁଁ ଭାବିଥିଲି 2022 20 21ରେ 250 ନେବି ବୋଲିକା। ସେବେ ବି ମୋ ପାଖରେ ବଜେଟ୍ ଥିଲା, ସବୁ ଥିଲା, ବଟ୍ ସେ ସମୟରେ ମୁଁ ଜବ୍ କ୍ୱିଟ୍ କରିଦେଲି। ସୋ ସାଲେରୀ ବଗେରା ସବୁ କିଛି ଆସିକି ଘରେ ବସି ଖର୍ଚ୍ଚ କରିଦେଇଥିଲି। ତାପରେ ନା, ତୁ ଅପେକ୍ଷା କର, ତତେ 250 ସିସି କ'ଣ ତତେ ଭଲ। ସବୁବେଳେ ମୁଁ ଗାଡ଼ି ସମସ୍ତେ ଚଲାଉଛନ୍ତି, ମୋ ଭାଗ୍ୟରେ ମୁଁ କେବେ ଆଣିପାରିବି? କେବେ ମୁଁ ଏକ୍ସପେକ୍ଟ ନଥିଲା ମୁଁ ଜିଟି ଆଣିବି ବୋଲିକା। ଏବେ ଦେଖନ୍ତୁ, ମୁଁ ନିଜେ ଜିଟି ଧରିକି ବୁଲୁଛି। କଷ୍ଟ କରିଛି ଅବଶ୍ୟ, ସେମିତି ବି କଷ୍ଟ ହେଇଛି। ମଣିଷ ଜୀବନରେ କଷ୍ଟ ଥାଏ, ୱିଦାଉଟ୍ କଷ୍ଟରେ କିଛି ହୁଏନି। ଆଉ ଏବେ ବି କଷ୍ଟ କରିବାକୁ ପଡୁଛି, ନହେଲେ ବି ମୁଁ ଏ ଗାଡ଼ି ଚଲେଇବାକୁ, ମେଣ୍ଟେନ୍ କରିବାକୁ ବହୁତ କଷ୍ଟ। ସେମିତି ଆପଣମାନେ କଷ୍ଟ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କୁ ବି ଭଗବାନ ଯୋଉଟା ଚାହୁଁଛନ୍ତି ସେଇଟା କରେଇବେ ନିହାତି ଭାବେ। କିନ୍ତୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ୱିଦାଉଟ୍ କଷ୍ଟରେ କେହି ବି ଦେବେନି ଭାଇ, କରିବେ 100%। ଆପଣମାନେ ବି ସେମିତି କଷ୍ଟ କରି ଚାଲନ୍ତୁ। Hard work is everything. ତ ଆପଣମାନଙ୍କ ଯୋଉଟା ବି ଏକ୍ସପେକ୍ଟ କରୁଛନ୍ତି ମନରେ, କିନ୍ତୁ ଏମ୍ ରଖନ୍ତୁ କି ମୁଁ ଏଇ ଜିନିଷ କରିବି। ଦେନ୍ ଯଦି ସେଇଟା ଆପଣଙ୍କ ମନରେ ସବୁବେଳେ ପାଇଁ ଏମ୍ ରହିଲା, ନାଇଁ ମୁଁ ଏଇ ଜିନିଷଟା କରିବି, ଦେନ୍ ଆପଣମାନଙ୍କୁ କେହି ବି ଭାଙ୍ଗି ପାରିବେନି। ମୋତେ ବହୁତ ସାରା ଲୋକ ବି ମନା କରୁଛନ୍ତି, ଗାଡ଼ି ଆଣନା, ଗାଡ଼ି ଆଣନା, ଗାଡ଼ି କ'ଣ ଆଣିବୁ? ଆଉ ବହୁତ ସାଙ୍ଗସାଥି ବି କହିଛନ୍ତି ଆଣିପାରିବୁନୁ, ଆଣିପାରିବୁନୁ। ବଟ୍ ଏବେ ଗାଡ଼ି ଆଣିଲା ପରେ ଯେଉଁମାନେ ମୋ ସାଙ୍ଗରେ ଦିନେ କାଳ ଦେଖା ହଉଥିଲେ, କଥା ବି ହଉନଥିଲେ ନା, ସେମାନେ ଏବେ ଭାଇ ଭାଇ ବୋଲିକି ଆସି କୁଣ୍ଡଉଛନ୍ତି। ତ ମୁଁ ସେଇଟା କହୁନି କି ମାନେ ଇଏ କରିଦେଲି, ବଟ୍ ଦେଖନ୍ତୁ, ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଆପଣମାନେ ବି ସେମିତି କଷ୍ଟ କରି ଚାଲନ୍ତୁ। Hard work is everything. So ଜ୍ଞାନ ବହୁତ ହେଇଗଲା। ଏବେ ଆମର ମୁଁ ଚୁଟି ଫୁଟି ବଗେରା କାଟିନି, ପୁରା ମାସେ 2 ମାସ ହେଲାଣି ମୁଁ ଘରକୁ ଆଉ ଆସିବାକୁ ନାହିଁ। ସେଇଠି ଥିଲି ଭୁବନେଶ୍ୱରରେ, କାମ ବଗେରା ସବୁ ପ୍ରେସର ଥିଲା ବୋଲି। ତ ଏବେ ଯିବି ଆଗ ଚୁଟି ଫୁଟି କାଟିବା, ସେତିକି, ଆଉ ବେଶୀ ବଢ଼ାଇନି ଭିଡ଼ିଓ। ଆଉ ପୁଣି କାଲି ଅଛି, ପହର ଦିନ ଅଛି, 2 ଦିନ ଅଛି ବୁଲିବା, ସେବେ ପୁଣି ଭିଡ଼ିଓ କରିବା।